ଆଜି ବିଶ୍ୱର ଅନେକ ଦେଶରେ ଆନ୍ତର୍ଜାତିକ ଇ-ବର୍ଜ୍ୟବସ୍ତୁ ଦିବସ ପାଳନ କରାଯାଉଛି। ୟୁରୋପୀୟ ସଂଘର ନ୍ୟାୟିକ ସଂଗଠନ Waste Electrical and Equipment Directive WEEର ଆହ୍ୱାନ କ୍ରମେ 2018 ମସିହାରେ ଏହି ଦିବସର ପରିକଳ୍ପନା କରାଯାଇଥିଲା ଏବଂ ସେବେଠାରୁ ପ୍ରତିବର୍ଷ ଅକ୍ଟୋବର 14 ତାରିଖକୁ ଆନ୍ତର୍ଜାତିକ ଇ-ବର୍ଜ୍ୟବସ୍ତୁ ଦିବସ ଭାବେ ପାଳିତ ହୋଇଆସୁଛି। ଏହାର ଉଦ୍ଦେଶ୍ୟ ହେଉଛି ବିଶ୍ୱର ବିଭିନ୍ନ ସଂଗଠନକୁ ନେଇ ଇ-ବର୍ଜ୍ୟବସ୍ତୁ ବାବଦରେ ସଚେତନା ସୃଷ୍ଟି କରିବା। ଚଳିତ ବର୍ଷ ଏହି ଦିବସ ପାଳନରେ ସମସ୍ତ ଛୋଟ ଛୋଟ ବୈଦ୍ୟୁତିକ ଉପକରଣକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଯାହାକୁ ଆମେ ବ୍ୟବହାର କରିନଥାଉ ଅଥଚ ଆଲମାରି ବା ଡ୍ରୟାରରେ ସାଇତି ରଖିଥାଉ ଅଥବା ସାଧାରଣ ବର୍ଜ୍ୟବସ୍ତୁ ମେଳରେ ଛାଡ଼ି ଦେଇଥାଉ। ଉଲ୍ଲେଖଯୋଗ୍ୟ ଯେ ମୋବାଇଲ ଫୋନ୍, ଟୋଷ୍ଟର ଓ କ୍ୟାମେରା ପରି ଇଲେକ୍ଟ୍ରୋନିକ୍ ଉତ୍ପାଦଗୁଡ଼ିକ ଛୋଟ ଆକାରର ହୋଇଥିବାରୁ ଅନେକ ସମୟରେ ସେଗୁଡ଼ିକୁ ଭୁଲ ଭାବରେ ପରିତ୍ୟକ୍ତ କରାଯାଇଥାଏ। ତେବେ ଏଭଳି ସାମଗ୍ରୀରେ ଯଥେଷ୍ଟ ପରିମାଣର ଇ-ବର୍ଜ୍ୟବସ୍ତୁ ରହିଥାଏ, ଯାହା ଆବର୍ଜନାରେ ମିଶି କେଉଁଠି ଜମିଥାଏ ବା ପୋଡ଼ି ଧ୍ୱଂସ ହୋଇଯାଇଥାଏ। ଏଭଳି କ୍ଷେତ୍ରରେ ବହୁ ମୂଲ୍ୟବାନ ଧାତୁ ସେଥିରୁ କଢ଼ା ନଯାଇ ନଷ୍ଟ ହୋଇଯିବା ସହ ଅନେକ ଧାତୁ ମଧ୍ୟ ମାଟି ଓ ବାୟୁରେ ମିଶି ଭୂମି, ଜଳ ଓ ବାୟୁ ପ୍ରଦୂଷଣ ବଢ଼ାଇଥାନ୍ତି। ତେଣୁ ଇ-ବର୍ଜ୍ୟବସ୍ତୁର ସଠିକ୍ ବିନିଯୋଗକୁ ଉପଭୋକ୍ତାଙ୍କ ପାଇଁ ସରଳ ଓ ସୁବିଧାଜନକ କରିବା ପାଇଁ WEEର ମଞ୍ଚ ନିରନ୍ତର ଉଦ୍ୟମ ଜାରି ରଖିଛି। ଚଳିତ ବର୍ଷ ଏହି ଦିବସ ପାଳନର ପ୍ରସଙ୍ଗ ହେଉଛି କୌଣସି ବି ସାମଗ୍ରୀକୁ ପ୍ଲଗ୍, ବ୍ୟାଟେରୀ ବା କେବୁଲ ସାହାଯ୍ୟରେ ପୁନର୍ବ୍ୟବହାରକ୍ଷମ କରିହେବ। ଏହି ଦିବସରେ ସମସ୍ତ ଛୋଟ ଛୋଟ ବୈଦ୍ୟୁତିକ ଉପକରଣକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଯାହାକୁ ଆମେ ସାଧାରଣତଃ ବ୍ୟବହାର କରିନଥାଉ। ସେହି ଜିନିଷଗୁଡ଼ିକୁ ନେଇ ଆମେ ଆଲମାରି କିମ୍ବା ଡ୍ରୟାରରେ ସାଇତି ରଖିଥାଉ। ଏହି ସମୟରେ ଏହି ବର୍ଜ୍ୟବସ୍ତୁରେ ଥିବା ବହୁ ମୂଲ୍ୟବାନ ବସ୍ତୁଗୁଡ଼ିକ ନଷ୍ଟ ହୋଇଥାଏ। ଅନେକ ଧାତୁ ମଧ୍ୟ ମାଟି ଓ ବାୟୁରେ ମିଶି ଭୂମି, ଜଳ ଓ ବାୟୁ ପ୍ରଦୂଷଣ ବଢ଼ାଇଥାନ୍ତି, ଯାହା ଆମର ତଥା ପରିବେଶ ପାଇଁ ହାନିକାରକ ସାଜିପାରେ। ତେଣୁ ଇ-ବର୍ଜ୍ୟବସ୍ତୁର ସଠିକ୍ ବିନିଯୋଗ କରିବା ଏବଂ ଉପଭୋକ୍ତାଙ୍କ ପାଇଁ ସରଳ ଓ ସୁବିଧାଜନକ କରିବା ପାଇଁ WEEର ମଞ୍ଚ ନିରନ୍ତର ଉଦ୍ୟମ ଜାରି ରଖିଛି। ଏହି ଆନ୍ତର୍ଜାତିକ ଇ-ବର୍ଜ୍ୟବସ୍ତୁ ଦିବସ ପାଳନ କରିବା ଦ୍ୱାରା ଜନସଚେତନା ସୃଷ୍ଟି ହେବା ସହ କିପରି ପୁରୁଣା ବର୍ଜ୍ୟବସ୍ତୁର ନୂତନ ଭାବରେ ଆମେ ପୁଣି ନୂତନ ବସ୍ତୁ ପ୍ରସ୍ତୁତ କରିବା, ଏହା ହେଉଛି WEEର ଲକ୍ଷ୍ୟ। 2018 ମସିହାରୁ ୟୁରୋପୀୟ ସଂଘର ନ୍ୟାୟିକ ସଂଗଠନ Waste Electrical and Equipment Directive WEEର ଆହ୍ୱାନ କ୍ରମେ ଆନ୍ତର୍ଜାତିକ ଇ-ବର୍ଜ୍ୟବସ୍ତୁ ଦିବସ ପାଳନ କରାଯାଉଛି। ବିଶ୍ୱର ବିଭିନ୍ନ ସଂଗଠନକୁ ନେଇ ଇ-ବର୍ଜ୍ୟବସ୍ତୁ ବାବଦରେ ସଚେତନତା ସୃଷ୍ଟି କରାଇବା ପାଇଁ ଏହା କାର୍ଯ୍ୟ କରୁଥିବା ବେଳେ ଜନସଚେତନତା ସୃଷ୍ଟି କରିବା ମଧ୍ୟ ଏହାର ମୁଖ୍ୟ ଲକ୍ଷ୍ୟ। ଏଥିରେ ସମସ୍ତ ଛୋଟ ଛୋଟ ବୈଦ୍ୟୁତିକ ଉପକରଣକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କିପରି କୌଣସି ବି ସାମଗ୍ରୀର ପ୍ଲଗ୍, ବ୍ୟାଟେରୀ ବା କେବୁଲ ସାହାଯ୍ୟରେ ପୁନର୍ବ୍ୟବହାରକ୍ଷମ କରିହେବ, ଏହା ମଧ୍ୟ WEEର ଲକ୍ଷ୍ୟ ଅଟେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।